ନମସ୍କାର, ମୁଁ ପ୍ରେରଣା ସ୍ୱାଗତ କରୁଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ପ୍ରଥମ ସ୍ୱର ଆଗେଇ ଚାଲିଛି ତାର ପଞ୍ଚମ ପର୍ଯ୍ୟାୟ ସହ, ତାର 24 ଜଣ ପ୍ରତିଯୋଗୀଙ୍କ ସହ। ଆଉ ସେଇ 24 ଜଣଙ୍କ ଭିତରୁ ଆମର ଜଜ୍ ମାନେ ସିଲେକ୍ଟ କରିଛନ୍ତି 8 ଜଣଙ୍କୁ ଆମର ଆଜିର ଏଇ ଫ୍ରାଇଡେ ସ୍ପେଶାଲ ଏପିସୋଡ଼ ପାଇଁ, ଯେଉଁଥିରୁ ଆମର ଜଜ୍ ମାନେ କିଛି ପ୍ରତିଯୋଗୀଙ୍କୁ ନେଇ ପୁଣି ଥରେ କ୍ୱାଲିଫାଏ କରିବ ଏଇ ମହାମଞ୍ଚ ଆମର କ୍ୱାର୍ଟର ଫିନାଲେ ରାଉଣ୍ଡ ପାଇଁ। ଦର୍ଶକ ବନ୍ଧୁ, ଆରମ୍ଭ କରିବି ଏଇ ଫ୍ରାଇଡେ ସ୍ପେଶାଲ ଏପିସୋଡ଼କୁ ଆଉ ସ୍ୱାଗତ କରିବି ଆମର ଜଜ୍ମାନଙ୍କୁ ଏଇ ଖାସ୍ ଏପିସୋଡ଼କୁ। ଆପଣମାନଙ୍କୁ ସ୍ୱାଗତ। ସ୍ୱାଗତ କରିବି ଆମର ମ୍ୟୁଜିସିଆନ୍ସମାନଙ୍କୁ ଆମର ଏଇ ଏପିସୋଡ଼କୁ। ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ବାଲେଶ୍ୱରରୁ ଆଦିତ୍ୟ ମହାନ୍ତି।
ସଖୀ ଗୋ ନିଦ ମୋର ହେଲାଣି ବଇରି, ନିଶିଦିନ ମନ ମୋର ଗାଏ ଝୁରି ଝୁରି, ନିଶିଦିନ ମନ ମୋର ଗାଏ ଝୁରି ଝୁରି। ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ। ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ। ସଖୀ ଗୋ ନିଦ ମୋର ହେଲାଣି ବଇରି, ସଖୀ ଗୋ ନିଦ ମୋର ହେଲାଣି ବଇରି, ନିଶିଦିନ ମନ ମୋର ଗାଏ ଝୁରି ଝୁରି, ନିଶିଦିନ ମନ ମୋର ଗାଏ ଝୁରି ଝୁରି। ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ। ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ। ଶୋଇଲେ ଶୁଭେ ମୋତେ ବଇଁଶୀର ସୁରରେ, ବଇଁଶୀର ସୁର, ଚାହିଁଲେ ଦିଶେ ସବୁ ଶ୍ୟାମଳ ଶ୍ୟାମଳ, ଚାହିଁଲେ ଦିଶେ ସବୁ ଶ୍ୟାମଳ ଶ୍ୟାମଳ। ଶୋଇଲେ ଶୁଭେ ମୋତେ ବଇଁଶୀର ସୁରରେ, ବଇଁଶୀର ସୁର, ଚାହିଁଲେ ଦିଶେ ସବୁ ଶ୍ୟାମଳ ଶ୍ୟାମଳ, ଚାହିଁଲେ ଦିଶେ ସବୁ ଶ୍ୟାମଳ ଶ୍ୟାମଳ। ନାସାକୁ ବାସେ ସଦା କସ୍ତୁରୀ ଚନ୍ଦନ, ନାସାକୁ ବାସେ ସଦା କସ୍ତୁରୀ ଚନ୍ଦନ, ଚାଲିଲେ ପାଦ ହୁଏ, ଚାଲିଲେ ପାଦ ହୁଏ ଛନନନ ଛନନନ ଛନନନ। କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ।
ଆଦିତ୍ୟ।
ଆଜ୍ଞା ଦିଦି।
ଆଜିର ପରଫର୍ମାନ୍ସ ଫ୍ରାଇଡେ ସ୍ପେଶାଲ ଏପିସୋଡରେ ଆଗ ତମ ଆଦିତ୍ୟଙ୍କୁ ନିଜ ପରଫର୍ମାନ୍ସ ନିଜକୁ କେମିତି ଲାଗିଛି?
ଆଉ ଟିକେ ଭଲ ହେଇପାରିଥାନ୍ତା। ଆଜ୍ଞା।
ନିଜେ ଫିଲ୍ କଲ?
ଆଜ୍ଞା।
ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସକୁ ନେଇ?
ସେ ନିଜକୁ ନିଜେ ଜଜ୍ କରିସାରିଲାଣି ପ୍ରେରଣା, ମୁଁ କିଛି କହିବାର ନାହିଁ। ଆଚ୍ଛା, ସେ ହାଇ ନୋଟ୍ର ଭାଷାଟା କ'ଣ କହିଲ ଟିକେ, ଯେଉଁ କସ୍ତୁରୀ ଚନ୍ଦନ ନା?
ନାସାକୁ ବାସେ ସଦା କସ୍ତୁରୀ ଚନ୍ଦନ।
ସେଟା ଆଉ ଟିକେ ଚଢ଼ିଥାନ୍ତା ନାଇଁ ସେ କାମଟା ଟିକେ, କିନ୍ତୁ ଗୀତଟା ବହୁତ ବଢ଼ିଆ ଚଏସ୍ କରିଥିଲ ତମେ, ସେ କାମଟା ଟିକେ ଖସିଲା, ଜାଣିପାରିଲ ତ ବେଟା?
ଆଜ୍ଞା।
ହଁ, ଏଗୁଡ଼ା ଟିକେ ଧ୍ୟାନ ଦେବ। ହେଁ,
ଟିକେ ନିଶ୍ୱାସ ରହିଲାନି।
ହଁ, ନିଶ୍ୱାସଟା କେଉଁଠି ନେବ ଜାଣିଦେବ ନା ଆଗରୁ, ଯେତେବେଳେ ଗୀତ ପ୍ରାକ୍ଟିସ୍ କରୁଥିବ ନା, ମୁଁ ଏଇ ଜାଗାରେ ମୋର ନିଶ୍ୱାସ ପ୍ରୋବ୍ଲେମ୍ ହେଉଛି, ସେଇଠୁ କେମିତି ଚିଟ୍ କରି ନିଶ୍ୱାସଟା ନେବ ତାକୁ ମୋତେ ଟେକ୍ନିକ୍ ଅଛି, ଶିଖିଯିବ।
ଆଜ୍ଞା।
ହେଲା, all the best.
Thank you ma'am.
ନିଶ୍ୱାସକୁ ସଦାବେଳେ ବିଶ୍ୱାସ ନଥାଏ ମ, ତାକୁ ଲଗାମ ପକେଇ କଣ୍ଟ୍ରୋଲ ରଖିବାକୁ ପଡ଼େ, ସେ ଅଭ୍ୟାସଟି କରିବ ହେଲା।
ଆଜ୍ଞା ସାର୍।
ବାକି ଭଲ ମୁଡ଼ରେ ଗାଇଲ।
Thank you sir.
ଶୁଭେଚ୍ଛା।
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ବି ଅଭିନନ୍ଦନ ରହିଲା।
Thank you.
ମୁଁ ଜାଣିଛି ଆଜିର ଏପିସୋଡ଼ର ରେଜଲ୍ଟ ବହୁତ ଟଫ୍ ହେବାକୁ ଯାଉଛି, ଡିସିସନ୍ ବହୁତ ଟଫ୍ ହେବାକୁ ଯାଉଛି, ତଥାପି ଅପେକ୍ଷା କରିବା। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଚିନ୍ମୟ ମିଶ୍ର ଫ୍ରମ୍ ବାଲେଶ୍ୱର।
ନର୍କରୁ ଲେଖୁଛି ଚିଠି ହେ କଳା ଠାକୁର, ନର୍କରୁ ଲେଖୁଛି ଚିଠି ହେ କଳା ଠାକୁର, ଉଦ୍ଧାର କର ହେ ମତେ, ଉଦ୍ଧାର କର, ଉଦ୍ଧାର କର ହେ ମତେ, ଉଦ୍ଧାର କର। ଅନେକ ଯାତନା ଭୋଗିଲିଣି ସିନା, ଅନେକ ଯାତନା ଭୋଗିଲିଣି ସିନା, ମୋ କଥା ଏଥର ବିଚାର କର। ନର୍କରୁ ଲେଖୁଛି ଚିଠି ହେ କଳା ଠାକୁର, ନର୍କରୁ ଲେଖୁଛି ଚିଠି ହେ କଳା ଠାକୁର, ଉଦ୍ଧାର କର ହେ ମତେ, ଉଦ୍ଧାର କର, ଉଦ୍ଧାର କର ହେ ମତେ, ଉଦ୍ଧାର କର। ଯମଦୂତ ମାନେ ମତେ ବାନ୍ଧି ଦିନେ ନରକ ଭୁବନେ ମତେ ତ ଆଣିଲେ। କଣ୍ଟାରେ ଫୁଡ଼ିଲେ, ନିଆଁରେ ପଡ଼ିଲେ, ତତଲା ତେଲରେ ମତେ ବୁଡ଼େଇଲେ। ମୁଁ ଯେ ଆକୁଳରେ ନିବେଦନ କରେ, ମୁଁ ଯେ ଆକୁଳରେ ନିବେଦନ କରେ, ମୋ ଶାସ୍ତି ଟିକେ କୋହଳ କର। ନର୍କରୁ ଲେଖୁଛି ଚିଠି ହେ କଳା ଠାକୁର, ନର୍କରୁ ଲେଖୁଛି ଚିଠି ହେ କଳା ଠାକୁର, ଉଦ୍ଧାର କର ହେ ମତେ, ଉଦ୍ଧାର କର, ଉଦ୍ଧାର କର ହେ ମତେ, ଉଦ୍ଧାର କର। ଅନେକ ଯାତନା ଭୋଗିଲିଣି ସିନା, ଅନେକ ଯାତନା ଭୋଗିଲିଣି ସିନା, ମୋ କଥା ଏଥର ବିଚାର କର।
ନର୍କରୁ ଲେଖୁଛି ଚିଠି ହେ କଳା ଠାକୁର, ନର୍କରୁ ଲେଖୁଛି ଚିଠି ହେ କଳା ଠାକୁର, ଉଦ୍ଧାର କର ହେ ମତେ ଉଦ୍ଧାର କର, ଉଦ୍ଧାର କର ହେ ମତେ ଉଦ୍ଧାର କର, ଉଦ୍ଧାର କର ହେ ମତେ ଉଦ୍ଧାର କର।
ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି ଏଇ ପରଫର୍ମାନ୍ସ?
ମଉସା, ମୁଡଟା ପୁରା ଠିକ୍ ଥିଲା ମ। ଆଚ୍ଛା, ଗୋଟେ ଜାଗାରେ ମୋତେ କହିଲ, ମୋ ଶାସ୍ତି ଟିକେ, ସେଟା କ'ଣ?
କୋହଳ କର।
ମୋ ଶାସ୍ତି ଟିକେ କୋହଳ, କୋହଳ କହିଲ?
କୋହଳ।
କୋ କୋ ମୋ ଶାସ୍ତି ଟିକେ କୋହଳ କର। ଆଉ ସେଇଟା ହେଉଛି ଭୋଗି ସାରିଲିଣି, ଗୋଟେ ଭୋଗି ସାରିଲିଣି, ସେଇଟା କ'ଣ କେମିତି କ'ଣ କହିଲ ସେଟା?
ଅନେକ ଯାତନା ଭୋଗିଲିଣି ସିନା।
ହଁ, ଭୋ ସେଇଟା ହବ ହେଲା। ବାକି ସବୁ ଠିକ୍ ଠାକ୍ ଅଛି ମଉସା, ଚିନ୍ତା କରିବାର ନାହିଁ କିଛି ହେଲା। All the best.
Thank you ma'am.
Friday special ଆସିଛି, ନର୍କରୁ ଚିଠି ଲେଖିଲା, ଭଲ ଲାଗିଲା ଗୀତ। ବାକି ଯାହା ଟେକ୍ନିକାଲି କଥା, ଭାଷା ଗୁଡ଼ିକ ଯେମିତି ଉଚ୍ଚାରଣ କରିବା କଥା ସେମିତି କରିବ ହେଲା। ଦେଖିବା, all the best.
Friday special ମାନେ କ'ଣ ଖାଲି ଗୀତ? ରନ୍ଧାବଢ଼ା କେତେ ସ୍ପେଶାଲ ରନ୍ଧାଣା ରାନ୍ଧଣା ହେଇଥିବ ନା ଆଜି ଆଉ ନାଇଁ କି? କେତେ ଜାଗାରେ ତମେ ଟିକେ ସ୍ପେଶାଲ ରାନ୍ଧଣା ଯେଉଁ ଗମକ ଏଥର ଗୋଟେ ଜାଗାରେ ଅଛି, ଏଥର ଏତେ ଅଧିକା ଏକ୍ସଟ୍ରା ଗମକ ଆଡ଼୍ କରିଦେଉଛ, ସେତେବେଳେ ଗମ ଗମ ହେଇ ଝାଳ ବୋହିଯାଉଛି। ସେଟା ଟିକେ ଜଗିବ, ଯେତେ ସୁନ୍ଦର ହେଇପାରେ, ସାବଲୀଳ ହେଇପାରେ।
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଜଜ୍ ମାନେ ଯେଉଁ କହିଲେ ତମର ଓଟା ସବୁଥିରେ ସାଇଲେଣ୍ଟ ହେଇଯାଉଛି, ଏଥର ଯିଏ ଯାହା ପଚାରିବ କହିବ କ'ଣ? ଓ କ'ଣ?
ଓ।
ହଁ, all the best.
Thank you.
ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ସୌମ୍ୟ ରଞ୍ଜନ ଫ୍ରମ୍ ଭୁବନେଶ୍ୱର।
ସହିଲି ବୋଲି ବିନା ପ୍ରଶ୍ନରେ, ସହିଲି ବୋଲି ବିନା ପ୍ରଶ୍ନରେ, ଲଦିବ କି ସବୁ ଦୁଃଖ ମୋ ଉପରେ? ବଡ଼ ଠାକୁରଙ୍କୁ କିବା ପଚାରିବି, ବଡ଼ ଠାକୁରଙ୍କୁ କିବା ପଚାରିବି, ଦୁଃଖୀ ପ୍ରଜା ମୁଝ ଶ୍ରୀ ଛାମୁରେ। ସହିଲି ବୋଲି ବିନା ପ୍ରଶ୍ନରେ, ସହିଲି ବୋଲି। ମୁଣ୍ଡ ଗୁଞ୍ଜିବାକୁ ରାହା ନାହିଁ କିଛି, କହିଲେ କହିବ ଆକାଶ ଦେଇଛି। ଅଭାବରେ ପଡ଼ି ଡାକିଲେ ତୁମକୁ, କହିବ ତୋ ପାଖେ ହାତ ଗୋଡ଼ ଅଛି। କରମ ଘିନି ପଡ଼ିଛି ବୋଲି ଲଦିବ କି ସବୁ ବୋଝ ମୋ ଉପରେ? ବଡ଼ ଠାକୁରଙ୍କୁ କିବା ପଚାରିବି, ବଡ଼ ଠାକୁରଙ୍କୁ କିବା ପଚାରିବି, ଦୁଃଖୀ ପ୍ରଜା ମୁଝ ଶ୍ରୀ ଛାମୁରେ। ସହିଲି ବୋଲି ବିନା ପ୍ରଶ୍ନରେ, ସହିଲି ବୋଲି ପ୍ରଜା ମୁଝ ଶ୍ରୀ ଚାମୁରେ ସହିଲି ବୋଲି ବିନା ପ୍ରଶ୍ନରେ ସହିଲି ବୋଲି।
ବଢ଼ିଆ ଥିଲା ପରଫର୍ମାନ୍ସ।
Thank you ଦିଦି।
କିନ୍ତୁ ଆଜିର ଯେଉଁ ଫ୍ରାଇଡେ ସ୍ପେଶାଲ ଏପିସୋଡକୁ ଆସି କେମିତି ଲାଗୁଛି?
ଟିକେ ଦୁଃଖ, ଟିକେ ହସ।
ଆଚ୍ଛା, ଟିକେ ଦୁଃଖ। ଦୁଃଖ ତ ଲାଗୁଥିବ ଯେ ମାନେ ସେଠୁ ଟିକେ ଖରାପ ପରଫର୍ମାନ୍ସ ହେଲାରୁ ଏଠିକି ଆସିଲ। ଖୁସି ଲାଗୁଥିବ ଯେ ଗୋଟେ ସପ୍ତାହରେ ଦୁଇ ଦୁଇ ଥର ତମେ ଟିଭିରେ ମୁହଁଟା ବାହାରିବ, ଏଇଆ ତ? ପଚାରିବାକୁ ଚାହିଁବି ଜଜ୍ମାନଙ୍କୁ, କେମିତି ଲାଗିଛି ଏଇ ପରଫର୍ମାନ୍ସ?
ସୌମ୍ୟରଞ୍ଜନ।
ଆଜ୍ଞା ସାର୍।
ଏଟା ହେଉଛି ପିଓର କଣ୍ଟେମ୍ପୋରାରୀ, ଏହାର ରିଦିମ୍ ବି କଣ୍ଟେମ୍ପୋରାରୀ, ଯଥାରୀତି ମାନେ ଗୋଟେ ଭଜନର ଗୋଟେ ଇନୋଭେସନ୍, ଗୋଟେ ଭଜନ ର ଭାଷା ଅଛି କିନ୍ତୁ କମ୍ପୋଜିସନ୍ ମଡର୍ଣ୍ଣ କମ୍ପୋଜିସନ୍, ଏମିତି ଗୋଟେ ଗୀତ ତୁମେ ଚଏସ୍ କଲ। କେତେବେଳେ ଏକୂଳ ହେବ, କେତେବେଳେ ସେକୂଳ ହେବ, କେତେବେଳେ କ'ଣ ଭାରି କନଫ୍ୟୁଜ୍ ହେଲ, ମୋଟାମୋଟି ଆସିକିରି ପୁଣି କୂଳରେ ଲାଗିଗଲ, ବୁଝିପାରିଲ? ଏମିତି ଗୋଟେ ଷ୍ଟେଟ୍ ଅଫ୍ ମାଇଣ୍ଡରେ ତମେ ଥିଲ, କ'ଣ କରିବ, ଏଇଟା କରିବି କି ସେଟା କରିବି, ସେଟା କରିବି କି ସେଟା କରିବି, ଏମିତି ଗୋଟେ ଷ୍ଟେଟ୍ ଅଫ୍ ମାଇଣ୍ଡ ମୋତେ ଲାଗିଲା ତୁମ ପ୍ରଡକ୍ସନରେ। ତ ଯେଉଁଟା ତମଠୁ ଆମେ ଆଶା କରୁଛୁ ବହୁତ ଭଲ, କାରଣ ତମର କଣ୍ଠ ଭଲ, ତମର ବ୍ରେନ୍ ଭଲ, ତ ଏସବୁ ଯାହା କରିବ ସ୍ଥିର, ଓକେ, ସ୍ଥିର କଲେ ଆହୁରି ଇମ୍ପ୍ରେସିଭ୍ ହେବ ଜିନିଷଟା। All the best.
Thank you sir.
ଏଠୁ ଯେତିକି ଅଭିଜ୍ଞତା ମିଳିଲାଣି ଆଉ କିଛି କହିବା ଦରକାର ନାହିଁ। ଆଚ୍ଛା, ଗୁଡ଼େ ଜାଗାରେ ଷ୍ଟେ ନୋଟ୍, ଗୁଡ଼େ ଶବ୍ଦର ଷ୍ଟେ ଗୁଡ଼ାକ ତମେ ଢୁକି ଦେଉଛ, ଆଉ ଟିକେ ଷ୍ଟେ ହେଲେ ଭଲ ହୁଅନ୍ତା, ଠେରାଅ ଆଉ ଟିକେ ହେଲେ ଭଲ ଲାଗନ୍ତା, ରହିବା ଉଚିତ ମଧ୍ୟ। ହଁ, ସେଇଠି ଫାଙ୍କା ହେଇଯାଉଛି ଗୋଟେ ଲାଇନ୍, ହଠାତ୍ ଛାଡ଼ି ଦେଉଛ ଶବ୍ଦ ଗୁଡ଼ାକ, ନ୍ୟାସ ଠିକ୍ କରୁଥିବ। ହଁ, କିଛି ଅସୁବିଧା ନାହିଁ। ଶୁଭେଚ୍ଛା।
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଦେଖିବା, ଅପେକ୍ଷା କରିବା ଆଜିର ରେଜଲ୍ଟ କ'ଣ ହେଉଛି।
Thank you.
ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଅଭିଷେକ ନାୟକ ଫ୍ରମ୍ କଟକ।
ତୁ ସିନା ଭାବରେ ବନ୍ଧା, ମୋ ତ ଚରଣେ ଛନ୍ଦା। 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 ତୁ ସିନା ଚେତନା ସଦା, ତୁ ସିନା ଚେତନା ସଦା, ମୋ ତ ଚିନ୍ତନେ ବନ୍ଧା। ତୁ ସିନା ଭାବରେ ବନ୍ଧା, ମୋ ତ ଚରଣେ ଛନ୍ଦା। ତୁ ସିନା ଭାବରେ ବନ୍ଧା, ମୋ ତ ଚରଣେ ଛନ୍ଦା। ଚରଣେ ଯାହାର ଶରଣ ପାଏ, ଚୈତନ୍ୟ ନାଚିଲେ ଉର୍ଦଣ୍ଡ ହୋଏ। ମକରନ୍ଦ ଝରେ ଗୋପୀଙ୍କ ପାଇଁ, ସେ ଚରଣେ ମୋ ଆସିଛେ ଧାଏ।
ଯାହାର ଶରଣ ପାଇଁ ଚୈତନ୍ୟ ନାଚିଲେ ଉର୍ଦ୍ଦଣ୍ଡ ହୋଇ, ମକରନ୍ଦ ଝରେ ଗୋପୀଙ୍କ ପାଇଁ ସେ ଚରଣେ ମୁଁ ଆସିଛି ଧାଇଁ। ତୁ ସିନା ଚେତନା ସଦା, ତୁ ସିନା ଚେତନା ସଦା, ମୋ ତ ଚିନ୍ତନେ ବନ୍ଧା, ତୁ ସିନା ଭାବରେ ବନ୍ଧା, ମୋ ତ ଚରଣେ ଛନ୍ଦା, ତୁ ସିନା ଭାବରେ ବନ୍ଧା, ମୋ ତ ଚରଣେ ଛନ୍ଦା, ତୁ ସିନା ଚେତନା ସଦା, ତୁ ସିନା ଚେତନା ସଦା, ମୋ ତ ଚିନ୍ତନେ ବନ୍ଧା, ତୁ ସିନା ଭାବରେ ବନ୍ଧା, ମୋ ତ ଚରଣେ ଛନ୍ଦା, ତୁ ସିନା ଭାବରେ ବନ୍ଧା, ମୋ ତ ଚରଣେ ଛନ୍ଦା, ତୁ ସିନା ଭାବରେ ବନ୍ଧା, ମୋ ତ ଚରଣେ ଛନ୍ଦା।
ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି ଏଇ ପରଫର୍ମାନ୍ସ?
ଅଭିଷେକ।
ଆଜ୍ଞା।
ଆଜିର ତମର ଯେଉଁ ପରିବେଷଣ, ମୋତେ ସେଥିରେ ଗୀତରେ ବହୁତ ମେଲୋଡ୍ରାମାଟିକ୍ ଆପ୍ରୋଚ୍ ବହୁତ ଲାଗିଲା।
ଆଜ୍ଞା, ଆଜ୍ଞା।
ସେ ପୁରୁଣା ନାଟକରେ ଗୋଟେ ନେପଥ୍ୟ ଗାୟନ ହେଉଥିବ, ଗୋଟେ କ'ଣ ଏନାକ୍ଟମେଣ୍ଟ ହେଉଥିବ, ଗୋଟେ ଅଭିନୟ ଚାଲିଥିବ, ଅଭିନେତାଙ୍କର ଓଠରେ କିଛି ନଥିବ, ଗୋଟେ ନେପଥ୍ୟରେ ଗୋଟେ ଗାୟନ ଚାଲିଥିବ। ନିୟତି ମେଲୋଡ୍ରାମା ଏତେ ଅଧିକା ହେଇଗଲା, ତା ଦେହରେ ଇମୋସନ ଏତେ ଅଧିକା ହେଇଗଲା, ତ ତମ ଗୀତକୁ ଟିକେ ଡିଷ୍ଟର୍ବ କଲା। ତୁ ସିନା ଚେତନ ସଦା ଅନ୍ତରା ପରେ ଗାଇଲା ବେଳେ ସ୍ଥାୟୀରେ ଠିକ୍ ଥିଲା, ଅନ୍ତରା ପରେ ଗାଇଲା ବେଳେ ସେଇଟା ସୁର ଟିକେ ସୁରରୁ ବାହାରିଗଲା। ସେଥିପ୍ରତି ଟିକେ ଯତ୍ନବାନ ହବା।
ଆଜ୍ଞା।
ହଁ, ବେଶୀ ମେଲୋଡ୍ରାମା ମୋତେ ଭଲ ନାହିଁ।
ଆଜ୍ଞା।
ଆଚ୍ଛା, ଏ ଗୀତ ତମେ ଯେଉଁ ଆରମ୍ଭ କଲ, ଏ ଗୀତର ଲୟ ଯାହା, ଏଥିରେ ଆଉ ଗୋଟେ କ'ଣ ଆଳାପ କରିବାର
ଆଜ୍ଞା, ଆଜ୍ଞା, ଆଜ୍ଞା
ଆବଶ୍ୟକତା ନଥିଲା, କାରଣ ଆଳାପର ଲୟ ଯାହା ହେଲା, ଗୀତ ଠେକା ଆସିବା ପରେ ଲୟ ପ୍ରାୟ ସେଇଆ ହିଁ ହେଲା।
ଆଜ୍ଞା।
ହଁ, ନ୍ୟାରେସନ୍ ଆବଶ୍ୟକତା ନଥିଲା, ସିଧା ତମେ ଠେକାରୁ ଆରମ୍ଭ କରିଥାନ୍ତ।
ଆଜ୍ଞା।
ହଁ, ଠିକ୍ ଅଛି, ଶୁଭେଚ୍ଛା।
ସବୁ କିଛି ଠିକ୍ଠାକ୍ ଅଛି, ଖାଲି ଟିକେ ସୁର ପ୍ରତି ଯତ୍ନବାନ ହେବ।
ଆଜ୍ଞା।
ଆଉ ମଡୁଲେସନଟାକୁ ଚେଞ୍ଜ କରିବ। ତମର ମଡୁଲେସନଟା କ'ଣ ଜାଣିପାରୁଛ ନା? ଏ ଯେଉଁ ବନ୍ଧା କହୁଛ, ଗାଇଲ ଟିକେ ସେ ଯେଉଁ ଲାଷ୍ଟ ଲାଇନଟା।
ତୁ ସିନା ଭାବରେ
ତୁ ସିନା ଗାଉନ ଏମିତି, ତୁ ସିନା ଭାବରେ ବନ୍ଧା।
ତୁ ସିନା ଭାବରେ,
ତୁ ସିନା ଭାବରେ ବନ୍ଧା।
ତୁ ସିନା ଭାବରେ ବନ୍ଧା।
ପୁଣି ସେମିତି କହିଲ, ବଟା ଏମିତି କହିଲ, ବନ୍ଧା।
ବନ୍ଧା।
ଏଇ ଜିନିଷ ତମେ କରିପାରିବ।
ଆଜ୍ଞା।
ଚେଷ୍ଟା କଲେ ନିଶ୍ଚିନ୍ତ କରିପାରିବ। ହେଲା, ଦେଖିବା କ'ଣ ହଉଛି। All the best.
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ଅଭିନନ୍ଦନ ରହିଲା। ଜଜ୍ ମାନେ ଯାହା ତ୍ରୁଟି କହିଛନ୍ତି ତାକୁ ସଜାଡ଼ିକି ସଙ୍ଗୀତରେ ଆଗେଇ ଚାଲ। All the best. ସ୍ୱାଗତ କରିବି ଆଜିର ଅଧ୍ୟାୟର ଶେଷ ପ୍ରତିଯୋଗୀ, ଆସିଛନ୍ତି ଭୁବନେଶ୍ୱରରୁ ସ୍ମରଣିକା ନାୟକ।
ଜାଣେ ନା ମୁଁ ଭାବ ହେ ମହାଦେବ, ଜାଣେ ନା ମୁଁ ପୁଣ୍ୟ ହେ ତ୍ରିଲୋଚନ, ଜାଣେ ନା ମୁଁ ଭକ୍ତି ପୂଜା, ଜାଣେ ନା ମୁଁ ପୁଣ୍ୟ ହେ ତ୍ରିଲୋଚନ, ଜାଣେ ନା ମୁଁ ଭକ୍ତି ପୂଜା, ଜାଣେ ନା ମୁଁ ଭକ୍ତି ପୂଜା। ପ୍ରଭୁ କୃତିବାସ ହୁଅ ତୋଷ, ପ୍ରଭୁ କୃତିବାସ ହୁଅ ତୋଷ, ଉଡ଼ୁ ତମ କୀର୍ତ୍ତି ଧ୍ୱଜା। ଜାଣେ ନା ମୁଁ ଭାବ ହେ ମହାଦେବ, ଜାଣେ ନା ମୁଁ ପୁଣ୍ୟ ହେ ତ୍ରିଲୋଚନ। ଅସାର ସଂସାର ଶିବ ତୁମେ ଏକା ସାର, ତପେ ଦିଅ ବର ଅବା କୂପେ ଦିଅ ବର। ଜଗତ କଲ୍ୟାଣ ପାଇଁ ପିଲ ଗରଳ, ମହାଯୋଗୀ ହୋଇ ଭୋଗୀ ଦୁଃଖ ଦୂର କଲ। ଜାଣେ ନା ମୁଁ ମନ୍ତ୍ର, ଜାଣେ ନା ମୁଁ ତନ୍ତ୍ର, ଜାଣେ ନା ମୁଁ ମନ୍ତ୍ର, ଜାଣେ ନା ମୁଁ ତନ୍ତ୍ର, ନାହିଁ ପୂଜା ଉପଚାର। ଜାଣେ ନା ମୁଁ ଭାବ ହେ ମହାଦେବ, ଜାଣେ ନା ମୁଁ ପୁଣ୍ୟ ହେ ତ୍ରିଲୋଚନ, ଜାଣେ ନା ମୁଁ ଭକ୍ତି ପୂଜା, ଜାଣେ ନା ମୁଁ ଭକ୍ତି ପୂଜା। ପ୍ରଭୁ କୃତିବାସ ହୁଅ ତୋଷ, ପ୍ରଭୁ କୃତିବାସ ହୁଅ ତୋଷ, ଉଡ଼ୁ ତମ କୀର୍ତ୍ତି ଧ୍ୱଜା। ଜାଣେ ନା ମୁଁ ଭାବ ହେ ମହାଦେବ, ଜାଣେ ନା ମୁଁ ପୁଣ୍ୟ ହେ ତ୍ରିଲୋଚନ, ଜାଣେ ନା ମୁଁ ଭାବ ହେ ମହାଦେବ, ଜାଣେ ନା ମୁଁ ପୁଣ୍ୟ ହେ ତ୍ରିଲୋଚନ।
ଆଚ୍ଛା, ମୁଁ ଶୁଣିଲି, ଜଜ୍ ମାନଙ୍କୁ ବି କହିବାକୁ ଚାହିଁବି ଯେ ଆମର ସବୁ ଆଜିର ଏପିସୋଡ଼ର ଯେତକ ଆମର ପ୍ରତିଯୋଗୀ ଅଛନ୍ତି, ସମସ୍ତଙ୍କର ଗୋଟେ ରିକ୍ୱେଷ୍ଟ ଅଛି, ସ୍ପେଶାଲ ରିକ୍ୱେଷ୍ଟ। କେତେ ଜଣ ରିକ୍ୱେଷ୍ଟ କରିଛ? ଆରେ, ସମସ୍ତେ କରିଛନ୍ତି, ଦେଖିଲ? ସମସ୍ତେ ମୋତେ ଆସିଲା ପର୍ଯ୍ୟନ୍ତ ପ୍ରେରଣା ଦି ପଚାରିବ, ପଚାରିବ, ପଚାରିବ। ଯେଉଁ ସାହାନାଇ ସ୍ମରଣିକା ଫର୍ଷ୍ଟ ଏପିସୋଡ଼ରେ ବଜେଇଥିଲେ ପ୍ରଥମ ପର୍ଯ୍ୟାୟରେ, ଏବେ ଗୋଟେ ନୂଆ ଟ୍ୟୁନ୍ ତାର ସେ କରିଛନ୍ତି ଗୋଟେ ବଲିଉଡ଼ ଫିଲ୍ମର। ତେଣୁ ସେ ଟ୍ୟୁନ୍ଟା ଟିକେ ହେଇଯାଉ ବାହୁବଲୀର। ବହୁତ ସୁନ୍ଦର, ବହୁତ ସୁନ୍ଦର। Thank you so much.
Thank you.
ସବୁ ଖୁସି ତ ଏଥର?
ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, ପରଫର୍ମାନ୍ସକୁ ନେଇ କ'ଣ କହିବେ?
ସ୍ମରଣିକା।
ଆଜ୍ଞା ମ୍ୟାମ୍।
ତମ ଗୀତ ବି ବଢ଼ିଆ ଥିଲା ଆଉ ତମ ସେହନାଇ ବି ବଢ଼ିଆ ଥିଲା। ଗୋଟେ କଥା ପଚାରିବି, ଯେତକ ପ୍ରତିଯୋଗୀ ସବୁ ଗାଇ ସାରିଲେଣି, କାହା ଗୀତ ତମକୁ ଭଲ ଲାଗୁଛି? ଆଜିର ଏପିସୋଡ଼ରେ କାହା ଗୀତ ଭଲ ଲାଗିଛି କୁହ?
ମ୍ୟାମ୍, ମୋତେ ପ୍ରଥମେ ବିଶ୍ୱରଞ୍ଜନଙ୍କ ଗୀତ ଭଲ ଲାଗିଲା।
ବିଶ୍ୱରଞ୍ଜନଙ୍କ ଗୀତ ଭଲ ଲାଗିଛି। ଆଚ୍ଛା, ହଉ, all the best.
Thank you ma'am.
ଏଇ ପର୍ଯ୍ୟାୟରେ ଏଇ ମଞ୍ଚରେ ସ୍ମରଣିକା ହିଁ ଖେଳିଲେ, କା ନୁହେଁ। ବୁଝେଇଲା ତ? ୟା ପୂର୍ବ ପର୍ଯ୍ୟାୟରେ କା ଖେଳିଥିଲେ ନାଇଁ? ଆଚ୍ଛା, ମୁଁ ଆଉ ଗୋଟେ ବଢ଼ିଆ ସଜେସନ୍ ମୁଁ ଦେବି, ଚେଷ୍ଟା କରିବି ୱାର୍କଆଉଟ୍ କରିବା ପାଇଁ, ହେଲେ ହେଲା ନହେଲେ ନାହିଁ। ନିଜେ ଗୀତ ଗାଇକିରି ଗୀତର ଇଣ୍ଟରଲ୍ୟୁଡ଼ରେ ଏ ଛୋଟିଆ ସାନାଇ ପିସ୍ଟିଏ ନିଜେ ପାଟିରେ ବଜେଇଦେବ। ହଁ, ତାପରେ ପୁଣି ଓଭର ଟୁ ମ୍ୟୁଜିସିଆନ୍ସ, ଭଲ ଲାଗିବ। ଶୁଭେଚ୍ଛା।
Thank you ଜଜେସ୍। ତେଣୁ ସ୍ମରଣିକା, ତୁମକୁ ଆମ ତରଫରୁ ବି ଅଭିନନ୍ଦନ। ପ୍ରଫୁଲ୍ଲ ସାର୍ ଯେଉଁ କଥାଟା କହିଲେ, ସେ କଥାରେ ମୁଁ ମଧ୍ୟ ଏକମତ। ତେଣୁ ପ୍ଲିଜ୍ ଟ୍ରାଏ ନେକ୍ସଟ ଟାଇମ୍। ବର୍ତ୍ତମାନ ଅନୁରୋଧ କରିବି ଆଜିର ଅଧ୍ୟାୟର ସବୁ ପ୍ରତିଯୋଗୀମାନଙ୍କୁ ଆମ ସହିତ ଆସି ମଞ୍ଚ ଉପରେ ସାମିଲ ହେବା ପାଇଁ। ଦର୍ଶକ ବନ୍ଧୁ, ରେଜଲ୍ଟ ଆସି ଆମର ଜଜ୍ମାନଙ୍କ ପାଖରୁ ମୋ ପାଖରେ ପହଞ୍ଚି ସାରିଛି। କମ୍ପିଟିସନ୍ ବହୁତ ଟଫ୍ ଥିଲା, ଆମର ଜଜ୍ ମାନେ ବି କହୁଛନ୍ତି। ତେଣୁ ରେଜଲ୍ଟ ଯାହା ବି ହେଉନା କାହିଁକି, ତମମାନେ ସଙ୍ଗୀତ କ୍ଷେତ୍ରରେ ଏମିତି ନିଜର ଅଭ୍ୟାସ ଜାରି ରଖିବ ଆଉ ନିଷ୍ଠା ଜାରି ରଖିବ, ଜୀବନରେ ସମସ୍ତେ ଆଗେଇ ଚାଲିବ। ଠିକ୍ ଅଛି? ଏଇ 8 ଜଣ ପ୍ରତିଯୋଗୀଙ୍କ ଭିତରୁ 4 ଜଣ ପ୍ରତିଯୋଗୀ ଯେଉଁମାନେ କ୍ୱାଲିଫାଏ କରିବେ ଆମର କ୍ୱାର୍ଟର ଫିନାଲେ ରାଉଣ୍ଡ ପାଇଁ, ବାକି 4 ଜଣଙ୍କୁ ଆମେ ବିଦାୟ ଦେବୁ ଏଇ ମହାମଞ୍ଚରୁ। ପ୍ରଥମ ପ୍ରତିଯୋଗୀ ଯାହାଙ୍କ ଯାତ୍ରା ଏଇଠି ସରୁଛି, ଯିଏ ଆଗକୁ ବଢ଼ି ପାରୁନାହାନ୍ତି, ସେଇ ପ୍ରତିଯୋଗୀ ଜଣକ ହେଉଛନ୍ତି ବିଜୟଲକ୍ଷ୍ମୀ। ଆଉ ଜଣେ ପ୍ରତିଯୋଗୀ ଯାହାଙ୍କ ଜର୍ଣ୍ଣି ଏଇ ମହାମଞ୍ଚରେ ଏଇ ସିଜନ୍ ପାଇଁ ଏଇଠି ସରୁଛି, ସେଇ ପ୍ରତିଯୋଗୀ ଜଣକ ହେଉଛନ୍ତି ଅଭିଷେକ। ଆଉ ଗୋଟିଏ ନାଁ ଯାହାଙ୍କ ଯାତ୍ରା ଆଗକୁ ବଢ଼ିପାରିବ ନାହିଁ, ସେ ପ୍ରତିଯୋଗୀ ଜଣକ ହେଉଛନ୍ତି ଚିନ୍ମୟ। ଆଜିର ଅଧ୍ୟାୟର ଶେଷ ନାଁ, ଶେଷ କଣ୍ଟେଷ୍ଟାଣ୍ଟ ଆଉ ସେଇ ପ୍ରତିଯୋଗୀ ଜଣକ ହେଉଛନ୍ତି ବିଶ୍ୱରଞ୍ଜନ। ବାକି 4 ଜଣଙ୍କୁ ଆମ ତରଫରୁ ଅଭିନନ୍ଦନ ରହିଲା, ତମମାନେ କ୍ୱାଲିଫାଏ କରୁଛ ଆମର କ୍ୱାର୍ଟର ଫିନାଲେ ପାଇଁ। ଯେଉଁ 4 ଜଣଙ୍କୁ ଆମେ ଏଠି ବିଦାୟ ଦେବୁ ବୋଲି ଜଜ୍ ମାନେ ମନୋନୀତ କରିଛନ୍ତି, wishing all of you all the best. ବର୍ତ୍ତମାନ ଅନୁରୋଧ କରିବି ଷ୍ଟେଜ୍ ଉପରକୁ ଆସିବା ପାଇଁ ପ୍ରଫୁଲ୍ଲ ସାର୍ ଏବଂ ଗୀତା ମ୍ୟାଡ଼ାମକୁ। ଷ୍ଟେଜ୍ ଉପରକୁ ଆସି ପ୍ରଗତି ଗୋଲ୍ଡ ମିଲ୍ ତରଫରୁ ଗିଫ୍ଟ ହ୍ୟାମ୍ପର ଏବଂ ପ୍ରାର୍ଥନା ତରଫରୁ ସମ୍ମାନ ପତ୍ର ଦେଇ ଆମର ଏଇ 4 ଜଣ ପ୍ରତିଯୋଗୀଙ୍କୁ ବିଦାୟ ଦେବା ପାଇଁ। ଆପଣମାନଙ୍କୁ ସ୍ୱାଗତ। ଧନ୍ୟବାଦ ଜଜେସ୍। ଦର୍ଶକ ବନ୍ଧୁ, ଆଜି ପାଇଁ ଆମକୁ ଏଇଠି ବିଦାୟ ଦିଅନ୍ତୁ। ଦେଖା ହେବା ଆପଣଙ୍କ ସହିତ ପ୍ରଥମ ସ୍ୱର ସିଜନ୍ 2 ମହାମଞ୍ଚର କ୍ୱାର୍ଟର ଫିନାଲେ ସହିତ। ସେଥି ପର୍ଯ୍ୟନ୍ତ ରହୁଛୁ, ନମସ୍କାର।